ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ଅଫିସରେ ରାସ୍ତାକଡ଼ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କେନ୍ଦ୍ର ସରକାରଙ୍କର ଯେଉଁ ହିଟ୍ ଆଣ୍ଡ ରନ୍ କାନୁନ ରଖିଛନ୍ତି, ଯେ ସେ କାନୁନ ବିରୋଧରେ ଏବଂ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଦାବି ଦେଇଥିବା ରାଜ୍ୟ ସରକାରଙ୍କ ଯେଉଁ ଦାବି, ଜଣେ ସଦସ୍ୟ ଡ୍ରାଇଭରଟିଏ ମୃତ କଲେ ଯେଉଁ 4 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟ ସରକାର କଥା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ସଦସ୍ୟ ପାଇପାରିଲେ ନାହିଁ। ଏହି ଉଭୟକୁ ଲକ୍ଷ୍ୟ କରି କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ କାନୁନ ଏବଂ ରାଜ୍ୟ ସରକାର ଯେଉଁ ଡ୍ରାଇଭର ଭାଇମାନଙ୍କୁ ପରିବାରକୁ 4 ଲକ୍ଷ ଦେବା କହିଥିଲେ ଦେଇନାହାନ୍ତି, ତାକୁ ଅନୁସରଣ କରି ସେ ଆଇନ ବିରୋଧରେ ଆଜି ଖୋର୍ଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଯାହାକି ଆମର ସମସ୍ତ ସାରା ଭାରତରେ ମଧ୍ୟ ସମସ୍ତ ଡ୍ରାଇଭର ସଂଗଠନ ଏକାଠି ହେଇଛନ୍ତି। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଆଜି ଖୋର୍ଦ୍ଧା ଜିଲ୍ଲା ଅଫିସ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ କମିଟିଙ୍କ ସହିତ ଆଜି ମିଟିଂ ଥିଲା ଏବଂ ମିଟିଂରେ ଆମର ନିଷ୍ପତ୍ତି ନିଆଗଲା। ରାଜ୍ୟ ସଭାପତି ମହୋଦୟଙ୍କ ନିଷ୍ପତ୍ତି କ୍ରମେ ଆମର ନିଷ୍ପତ୍ତି ନିଆଗଲା ଯେ ସମସ୍ତ ଭାଇମାନେ ଆଜି ଆମେ ଷ୍ଟେରିଂ ଛାଡ଼ି, ଗାଡ଼ି ଛାଡ଼ି ସମସ୍ତେ ସମସ୍ତ ପଞ୍ଚାୟତ ଏବଂ ସମସ୍ତେ ସମସ୍ତ ବ୍ଲକରେ ଆମେ ଆଜି କାର୍ଯ୍ୟରୁ ନିବୃତ୍ତ ରହି ବସିବୁ ଏବଂ ତତ୍ ସହିତ ଆଗାମୀ ଦିନରେ ରାଜ୍ୟ ସଭାପତିଙ୍କ ଯାହା ବି ନିର୍ଦ୍ଦେଶ ଆସିବ, ସେହି ନିର୍ଦ୍ଦେଶ ଅନୁସାରେ ଆମେ ଆଗକୁ ବଢ଼ିବୁ ବୋଲି ସର୍ବସମ୍ମୁଖରେ ଆମେ ବର୍ତ୍ତମାନ ସମସ୍ତ ଖୋର୍ଦ୍ଧା ଜିଲ୍ଲାର ବ୍ଲକ କମିଟି, ଖୋର୍ଦ୍ଧା ଜିଲ୍ଲା କମିଟିଙ୍କ ସମ୍ମୁଖରେ ନିଷ୍ପତ୍ତି ନିଆଗଲା। ଜୟ ଜଗନ୍ନାଥ।
ଅଜୁ ଭାଇ, ଅଜୁ ଭାଇ, ଆଦିତ୍ୟ ଭାଇ।
ଆଉ ଟିକେ ଆମର ଖୋର୍ଦ୍ଧା ଜିଲ୍ଲାର ସୀମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ମୋର ରାଜ୍ୟ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି, ପଞ୍ଚାୟତ କମିଟି ସମସ୍ତ ଭାଇମାନଙ୍କୁ ନମସ୍କାର, ଜଗନ୍ନାଥ, ଶୁଭ ସକାଳ, ଶୁଭକାମନା। ଭାଇମାନେ ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ଆମର ଷ୍ଟେରିଂ ଆନ୍ଦୋଳନ ଡକରା ଦେଇଥିଲେ ଆମର ରାଜ୍ୟ କମିଟିର ମହାମହିମ ଅଜୁ ଭାଇ। ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଆଜି ଅଫିସ ଘରେ ଆସି ପହଞ୍ଚୁଛୁ। ଆଉ କିଛି ଭାଇ ମଧ୍ୟ ଆସୁଛନ୍ତି। ନିହାତି ଭାବରେ ଯେଉଁ ଭାଇମାନେ ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ତା ସହିତ 7 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଇ ଭାଇମାନେ ଗାଡ଼ି ଚଲାନ୍ତୁ, କିଛି ମନ ଦୁଃଖ ନାହିଁ ଭାଇ ଆମର। ଆମେ କାହାକୁ ଜୋର ଜବରଦସ୍ତ ଅଟକାଇବା ପାଇଁ ମନା କରିଛନ୍ତି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବାରୁ ଯେଉଁ ଭାଇମାନେ ଓଡ଼ିଶା ଡ୍ରାଇଭର ବିଷୟରେ ଜାଣିଛନ୍ତି, ସେଥିପାଇଁ ସମସ୍ତେ ଆସିକି ଅଫିସରେ ପହଞ୍ଚନ୍ତି ଏବଂ କିଛି ଭାଇମାନେ ମଧ୍ୟ ଆସିକି ପହଞ୍ଚିବା ପାଇଁ ପାଖାପାଖି ହେଲେଣି। ସେଥିପାଇଁ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରୁଛି ଭାଇ, ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା କାନୁନଟି ଲାଗୁ କରିଛନ୍ତି, ତାକୁ କେମିତି ପ୍ରତ୍ୟାହାର କରିବେ, ଡ୍ରାଇଭର ସମାଜ କେମିତି ଉନ୍ନତି ନ୍ୟାୟମୂଳକ କାର୍ଯ୍ୟ କରିବ ଏବଂ ନ୍ୟାୟ ପାଇବ, ସେଥିପାଇଁ ଆମେ ଟେକିଂ ଆନ୍ଦୋଳନ ଧର୍ମଘଟ ଦେଇଛୁ ଏବଂ ପ୍ରତ୍ୟେକ ଜିଲ୍ଲା ଭାଇମାନଙ୍କୁ ଅନୁରୋଧ କରୁଛୁ, ଏମିତି ସମସ୍ତେ ଆନ୍ଦୋଳନକୁ ଆସନ୍ତୁ, ନିଜ ନିଜ ଗାଡ଼ି ଛାଡ଼ନ୍ତୁ ଏବଂ ମାଲିକମାନଙ୍କ ପାଖରେ ଗାଡ଼ି ରଖିକି ନିଜ ଘରକୁ ଆସନ୍ତୁ, ନିଜ ବ୍ଲକ ଅଫିସରେ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଆପଣମାନେ ନିଶ୍ଚିତ ନ୍ୟାୟ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା। ଆଜି ଆମର ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ଅଫିସରେ ରାସ୍ତାକଡ଼ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କେନ୍ଦ୍ର ସରକାରଙ୍କର ଯେଉଁ ହିଟ୍ ଆଣ୍ଡ ରନ୍ କାନୁନ ରଖିଛନ୍ତି, ଯେ ସେ କାନୁନ ବିରୋଧରେ ଏବଂ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଦାବି ଦେଇଥିବା ରାଜ୍ୟ ସରକାରଙ୍କ ଯେଉଁ ଦାବି, ଜଣେ ସଦସ୍ୟ ଡ୍ରାଇଭରଟିଏ ମୃତ କଲେ ଯେଉଁ 4 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟ ସରକାର କଥା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ମଧ୍ୟ ସଦସ୍ୟ ପାଇପାରିଲେ ନାହିଁ। ଏହି ଉଭୟକୁ ଲକ୍ଷ୍ୟ କରି କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ କାନୁନ ଏବଂ ରାଜ୍ୟ ସରକାର ଯେଉଁ ଡ୍ରାଇଭର ଭାଇମାନଙ୍କୁ ପରିବାରକୁ 4 ଲକ୍ଷ ଦେବା କହିଥିଲେ ଦେଇନାହାନ୍ତି, ତାକୁ ଅନୁସରଣ କରି ସେ ଆଇନ ବିରୋଧରେ ଆଜି ଖୋର୍ଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଯାହାକି ଆମର ସମସ୍ତ ସାରା ଭାରତରେ ମଧ୍ୟ ସମସ୍ତ ଡ୍ରାଇଭର ସଂଗଠନ ଏକାଠି ହେଇଛନ୍ତି। ଜୟ ଜଗନ୍ନାଥ।
ରଜ କିଛି କହନ୍ତୁ, ରାଜା।
ଛୋଟ ଛୋଟ।